ରେମୁଣା ବ୍ଲକ ଅଧୀନ କୁରୁଣିଆ ଗ୍ରାମ ପଞ୍ଚାୟତ କୁରୁଣିଆ ଆର୍ଆଇ ଅଫିସ ନିକଟରେ ଥିବା ଶ୍ମଶାନ ଓ ଖେଳ ପଡ଼ିଆକୁ ଜବରଦଖଲ କରାଯାଉଛି। ଗାଈ ଗୋରୁ ଚରିବା କିମ୍ବା ଶବ ସଂସ୍କାର ପାଇଁ ଜାଗା ମିଳୁନାହିଁ। ଏନେଇ ଗ୍ରାମବାସୀ ବାରମ୍ବାର ଆର୍ଆଇ ଓ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ରଜ ଉତ୍ସବ ପାଳନ କରାଯାଉଥିବା ଏହି ପଡ଼ିଆ ଓ ସେଠାରେ ଥିବା କିଛି ବରଗଛକୁ ମଧ୍ୟ ଜବରଦଖଲକାରୀମାନେ ଘେରି ନେଇଛନ୍ତି। ଏହାକୁ ବିରୋଧ କରି ଗ୍ରାମବାସୀମାନେ ସେଠାରେ ଅସ୍ଥାୟୀ ଭାବେ ଥିବା କିଛି ଚାଳ ଛପର ଘର ଓ ବାଡ଼କୁ ଭାଙ୍ଗି ଦେଇଥିଲେ। ଫଳରେ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ଜବରଦଖଲକୁ ବିରୋଧ କରିଥିବାରୁ କିଛି ଲୋକ ଜବରଦଖଲକାରୀଙ୍କର ଆକ୍ରୋଶରେ ଶିକାର ମଧ୍ୟ ହୋଇଛନ୍ତି। ରବିବାର ସନ୍ଧ୍ୟାରେ ବିଭିନ୍ନ ମାରଣାସ୍ତ୍ର ଧରି ଘରେ ପଶି ଭଙ୍ଗାରୁଜା କରିଥିବା ନେଇ ସୁଧୀର କୁମାର ମହାଳିକ ଓ ଆକ୍ରମଣର ଶିକାର ହୋଇଥିବା ତାଙ୍କ ସ୍ତ୍ରୀ ଲିଖିତ ଭାବେ ରେମୁଣା ଥାନାରେ ଅଭିଯୋଗ କରିଛନ୍ତି। ରେମୁଣା ଅଞ୍ଚଳରେ ଜବରଦଖଲ ରୋକିବା ପାଇଁ ରାଜସ୍ୱ ବିଭାଗ କୌଣସି ପଦକ୍ଷେପ ନେଉନଥିବା ବେଳେ ସାଧାରଣ ଲୋକ ବିରୋଧ କରିବା ଯୋଗୁଁ ଜବରଦଖଲକାରୀଙ୍କ ଆକ୍ରୋଶରେ ଶିକାର ହେଉଛନ୍ତି। ଆକ୍ରମଣରେ ଶିକାର ହୋଇଥିବା ସୁଧୀର କୁମାର ମହାଳିକ ଓ ତାଙ୍କ ସ୍ତ୍ରୀ ଥାନାକୁ ଦୌଡ଼ି ନୟାନ୍ତ ହେବା ସହିତ ପୋଲିସର ମନମୁଖୀ କାର୍ଯ୍ୟକୁ ନେଇ ସେମାନେ ପ୍ରଶ୍ନ ଉଠାଇଛନ୍ତି। ପୋଲିସ ଉଭୟ ପକ୍ଷକୁ ଥାନାକୁ ଡକାଇ ନିରବଦ୍ରଷ୍ଟା ସାଜିଛନ୍ତି। ଏହାକୁ ନେଇ ସେ ଅଞ୍ଚଳରେ ବର୍ତ୍ତମାନ ତୀବ୍ର ଉତ୍ତେଜନା ଲାଗି ରହିଛି।
ମୁଁ ଶ୍ରୀ ସୁଧୀର କୁମାର ମହାଳିକ, ଘର କୁରୁଣିଆ। ଆକ୍ଚୁଆଲି ଆଜି ବହୁ ବର୍ଷ ଧରି ଗ୍ରାମର ଗୋରୁଚୋର ଆଉ ଶ୍ମଶାନ ଜମିକି ଗାଁର କିଛି ଲୋକ ଘେରି ରଖିଥିଲେ। ଆଚ୍ଛା, ତାପରେ ଗାଁ ଲୋକ ମିଟିଂ ଡାକି ଏସବୁ ଉଚ୍ଛେଦ କଲେ। ଯଦି ଉଚ୍ଛେଦ କଲେ, ଉଚ୍ଛେଦ ସମୟରେ ରଜ ପଡ଼ିଆରେ ସେ ଜଣେ ଗଙ୍ଗାଧର ମାଳିକ ବୋଲି ଜଣେ ଲୋକ ସେ ଘେରିକି ରଖିଛି। ତାକୁ କହିଲେ ତାକୁ ଖୋଲିବା ପାଇଁ। ଏତିକି କଥାରେ ସେ ଆମ ଘର ପଶି ମାରପିଟା ପଟି, ମୋ ସ୍ତ୍ରୀକି ବେଜିତ, ଦୁନିଆ ଭାଷା ଖରାପ। ଆଉ ଏହିକି ଉଦ୍ଦେଶ୍ୟ ହେଲା ଯେ ଆମେ କ'ଣ ପାଇଁ କହିଲୁ, ସେ ସେଇଟା ଘେରିକି ରଖିଛି ତ, ଆଉ ଆମେ ଯେହେତୁ କହିଲୁ ସମସ୍ତଙ୍କର ତ ଖୋଲା ହେଉଛି, ଆଉ ଏଇଟା କ'ଣ ପାଇଁ ଖୋଲାଯିବନି? ଆଉ ଏଇଟା ଯେହେତୁ ଗ୍ରାମର ଗୋଟେ 100-200 ବର୍ଷ ହେଇକି ରଜ ପଡ଼ିଆଟାକୁ ତୁମେ କ'ଣ ପାଇଁ ଘେରି ଦେଉଛ? ଏଇଠି ସବୁ ପ୍ରତ୍ୟେକ ବର୍ଷ ରଜ ହେଉଛି, କ'ଣ ପାଇଁ ଏଇଟା ଘେରିଛ? ଏଇଟା ହେଲା ଆମର ଭୁଲ। ସିଏ ଆସିଲା ପରେ ମୋ ସ୍ତ୍ରୀ ଆଉ ମୁଁ ତ ନଥିଲି ଘରେ। ମୋ ସ୍ତ୍ରୀ ଏତିକି କହିଦେଇଛନ୍ତି, ସିଏ ତାଙ୍କୁ ତେଲୁଗା କଟୁରୀ, ଲୁହା ରଡ଼୍ ନେଇକି ଗୁଡ଼େଇକି ମୋ ସ୍ତ୍ରୀକି ମୁଖା ମାରିଛନ୍ତି। ମୁଖା ମାରିଲା ଭିତରେ ଗୋଟେ ପିଲାର ତବି ବିଲି ଯେ ପିଲାର ହେଲା, ତା ମୁହଁରେ ବାଜିକି ଫାଟି ଯାଇଛି। ମୋ ସ୍ତ୍ରୀକି ପେଲି ଦେଇଛନ୍ତି, ସେ ତାଟିରେ ପଡ଼ିଛନ୍ତି। ତାପରେ ମୁଁ ସେଇ ସମୟରେ ଆସିଲା ଭିତରେ ମୁଁ ବାହାରିଛି। ମୁଁ ବାହାରିଲା ଭିତରେ ସେମାନେ ସେଇଠି ଯେ ଗୋଡ଼ ପଡ଼ିଛି, ସେ ଗୋଡ଼ ଧରିକି ମୋ ଉପରକୁ ଫିଙ୍ଗିଛନ୍ତି। ଆଉ ଫିଙ୍ଗିଲା ପରେ ଗ୍ରାମ ଲୋକ ତାଙ୍କୁ ଟାଣିକି ନେଇଛନ୍ତି। ଆଉ ଇଏ ଗଲା ପରେ ଆମେ ସ୍ୱାମୀ ସ୍ତ୍ରୀ ଯାଇକି ଲିଖିତ ଅଭିଯୋଗ କଲୁ ପୋଲିସ ଷ୍ଟେସନରେ, ପୁଣା ପୋଲିସ ଷ୍ଟେସନରେ। ଇଏ ହେଲା ଦିନ 12ଟା ଭିତରେ ଘଟଣା। ଆଚ୍ଛା, 4ଟା ବେଳେ ଆମେ ଅଭିଯୋଗ କରିକି ଆସିଛୁ। ଆମେ ଘରେ ବସିଛୁ 4ଟା ବେଳେ ହଠାତ୍ କିନା ଖୁସି ଆମର ଗଙ୍ଗାଧର ମାଳିକ ସେପଟୁ ଆସିଲା, ତାର ଆସିକି ତାଟି ପାଖରେ ଗାଡ଼ି ଛିଡ଼ା କଲା। ମୋତେ ଧସ୍ତାଧସ୍ତି କରି ମୁଁ ଘର ଭିତରେ ବସିଥାଏ। ଆଉ ସେଇଟାରେ ବି ମୁଁ ଭିଡ଼ିଓ କ୍ଲିପ୍ କରିକି ରଖିଛି। ନା, ପୂର୍ବରୁ ଆମର କିଛି ସତ୍ୟତା ନଥିଲା। ପୋଲିସ କହୁଛନ୍ତି ଯେ ପୋଲିସ ନୀରବ। ତାଙ୍କ ପଟରୁ ଯେହେତୁ ପଲିଟିକାଲ ପ୍ରେସର ରହୁଛୁ, ପୋଲିସ ନୀରବ। ମୁଁ ଦୁଇଥର ତିନିଥର ଫୋନ୍ କରିସାରିଲା ପରେ ବି ପୋଲିସ ଆସୁନାହାନ୍ତି। ଆଉ ମୋତେ ସନ୍ଧ୍ୟାବେଳେ 4ଟା ବେଳେ ଡାକିଛନ୍ତି ଯେ ଆସନ୍ତୁ, ଆମେ ତାଙ୍କୁ ଡାକି ଦେଉଛୁ। ମୁଁ କହିଲି, ସାର୍, ମୋତେ ପିଟିଲେ ତ ପୋଲିସ ଗାଡ଼ି ଆସିଲେନି, ଆଉ ଏମିତି ଡାକିଦେଲେ ପ୍ଲେନଲି, ମୁଁ 4ଟା ବେଳେ ଯିବି, ଆଉ ତାଙ୍କୁ ବି ଡାକି ଦେଇଛନ୍ତି, ଆପଣ କିଛି ପଦକ୍ଷେପ ନେଲେନି। ଏଇଟା ମୁଁ ଏସ୍ଆଇ ଦେବତାଙ୍କ ସାଙ୍ଗରେ ଫୋନ୍ରେ ଆଜି ସକାଳେ କଥା ହେଇଛି। ଚାହୁଁନି ମୁଁ କମ୍ପ୍ରମାଇଜ୍ କରିବା ନାହିଁ, ଏଇଭଳିଆ ଲୋକଙ୍କ ସାଙ୍ଗରେ କମ୍ପ୍ରମାଇଜ୍ କରିବା ଦରକାର ନାହିଁ।
ମୁଁ ଶ୍ରୀମତୀ ସରସ୍ୱତୀ ମହାଳିକ, କଣ୍ଟ୍ରାକ୍ଟର ସୁଧୀର କୁମାର ମହାଳିକଙ୍କ ସ୍ତ୍ରୀ। ଘଟଣା ଏଇଆ ଯେ ଏଇ ପହରଦିନ ହେଉଛି ଆସିକି କିଛି ଲୋକ ଆସିକି ବାଡ଼ ଫାଡ଼ ସବୁ ଉଠେଇଥିଲେ। ପୁଣି କାଲି ସକାଳେ ଜେସିବି ନେଇକି ଆସିକିରି ସବୁ ଉଚ୍ଛେଦ କରୁଥିଲେ। ଉଚ୍ଛେଦ କରିବା ପରେ ମୋତେ ଯେତେବେଳେ ପଚାରିଲେ, ମୁଁ କହିଲି ଠିକ୍ ଅଛି, ଏଇଟା ତ ଗଭର୍ଣ୍ଣମେଣ୍ଟ ଜିନିଷ, ଉଚ୍ଛେଦ କରୁଛନ୍ତି, ବହୁତ ଭଲ ଜିନିଷ କରିଛନ୍ତି।
କେଉଁମାନେ ଉଚ୍ଛେଦ?
ହେଉଛି ଗାଁର କେତେକ ଲୋକ, ମାନେ କର୍ମଚାରୀ, ଗାଁର ଯୁବକ ସବୁ ଆସିକି ସବୁ ଜେସିବି ନେଇକି ଆସିକି ସବୁ ସବୁ ଉଠା ଉଠି କରୁଥିଲେ। 6-7 ମାସ ପୂର୍ବରୁ ବି ଆମେ ମୋ ସ୍ୱାମୀ ପ୍ଲସ୍ ମୁଁ ଆମ ହେଉଛୁ ଆମର କହିଥିଲେ, କେତେ ଜଣଙ୍କୁ ନେଇକିରି ବି କହୁଥିଲେ କି ହେଉଛି କାଢ଼ିବା ପାଇଁକିରି ପେପର ବି କାଢ଼ିଥିଲେ ଯେ କହୁଥିଲେ ଯେ ସବୁ ଗଭର୍ଣ୍ଣମେଣ୍ଟ ଜିନିଷ ସବୁ ଉଠିଗଲେ ବି ଭଲ ହେବ, ଆଉ ସେସବୁ ବି କହିଥିଲେ। ଆଚ୍ଛା, ତାପରେ କାଲି ଯେତେବେଳେ ଆସିଲେ, ମୁଁ କହିଲି ହଁ ଠିକ୍ ଅଛି, ଏଇଟା ଭଲ କରୁଛନ୍ତି, ଉଠେଇ ଦେଇଛନ୍ତି। ଆଚ୍ଛା, ଯଦି ଉଠେଇଦେଲେ, ଆଉ କାଲି ଟିକେ ହେଉଛି ଏଇପଟ ସାଇଡ଼୍ରେ ଯେଉଁ ବରଗଛ ପାଖର ଜଣେ ଘେରିକି ରଖିଛନ୍ତି। ମୁଁ ତାଙ୍କ ନାଁ ଧରିନଥିଲି କି ମୁଁ କିଛି ବି କହିନଥିଲି। ମୁଁ ଯେ ଲୋକମାନେ ଥିଲେ ସେଇମାନଙ୍କୁ ଖାଲି କେବଳ ଏତିକି କହିନି ଯେ ମୁଁ କହିଲି ତୁମେ ଯେତେବେଳେ ଏଗୁଡ଼ା ସଫା କରିଦେଉଛ, ଯେହେତୁ ବରଗଛଟା ଗୋଟେ ସର୍ବସାଧାରଣଙ୍କର, ସେ ଜିନିଷଟାକୁ ସେଠି ଯେତେବେଳେ ଆମର ଏଠି କବାଡ଼ି ଖେଳ ହୁଏ, ଆମର ରଜ ବି କରାଯାଏ।
ତ ରଜ ରାତି ପାଇଲେ ଯେହେତୁ ରଜ, ମୁଁ କହିନି କି ମୁଁ କହିନି ହେଉଛି ଏଠି ରଜ ଯେହେତୁ ହେଉଛି ଆଉ ସେପଟ ସାଇଡ଼୍ରେ ରନ୍ଧାରନ୍ଧି ହୁଏ, ଆଉ ସେପଟ ସାଇଡ଼୍ଟା ଟିକେ ସଫାସଫି କରିଦିଅ। ଏପଟେ ବି ସଫାସଫି କରିଦେଲେ ତ ପ୍ଲସ୍ ସେପଟ ସାଇଡ଼୍ଟା ବି ବରଗଛ ପଟଟା ବି ଟିକେ ସଫାସଫି କରିଦେବ। ଏତିକି ଯେଉଁ କହିଦେଇଛି, ସେତିକି ସମୟ ଭିତରର ହୃଷିକେଶ ମହାଳିକି ତା ବାପ ହେଉଛି ଗଙ୍ଗାଧର ମହାଳି, ଦୁଇ ଜଣ ଯାକ ହେଉଛି କଟୁରୀ ଧରିକି ମୋ ଉପରକୁ ମୁଖା ମାରିବା, କଟୁରୀ ଧରିକି ହଣା କଟାକଟି ପର୍ଯ୍ୟନ୍ତ ମୋତେ ହେଉଛି ଆଘାତ କଲେ। କରିବା ଦ୍ୱାରା ଏଠି ଯେଉଁମାନେ ଥିଲେ ସେମାନେ ବି ଅଟକେଇଛନ୍ତି। ଅଟକେଇବା ବଦଳରେ ମୋ ଉପରକୁ ଯେଉଁ ହୃଷିକେଶ ମହାଳି ଯେତେବେଳେ ମୁଖାଟା ଉଠାଉଥିଲା, ସେତେବେଳର ମୋ ଆଗର ଗୋଟେ ଥିଲା ହେଉଛି ତବି ବୋଲି ଗୋଟେ ଛୁଆ, ସେ ଆସିକି ସାମ୍ନାର ହେଉଛି ଘୋଷାରି ନେଇଥିଲା। ସେ ମୁଖାଟା ମୋ ଉପରୁ ଯେଉଁ ଉଠାଉଥିଲା, ସେ ମୁଖାଟା ତା ମୁହଁରେ ଯାଇ ବାଜିଲା। ତାର ବି ଆଖି ସାଇଡ଼୍ରେ ଫାଟି ହେଇଛି। ଆଉ ହେଉଛି କଟୁରୀଟା ଛଡ଼ଉଥିଲା, କଟୁରୀଟା ସେମାନେ ସିଆଡ଼ୁ ଛାଟିକି ଫିଙ୍ଗିଦେଲେ। ଆଉ ତାପରେ ମୋ ସ୍ୱାମୀ ଯେତେବେଳେ ଆସିକିରି ଆସିଲେ, ଦେଖିଲେ ଯେତେବେଳେ ତାଙ୍କୁ ବି ମାନେ ମାଆର ଭଉଣୀ ପର୍ଯ୍ୟନ୍ତ ନେଇକି ଗାଳି ଦେଲେ। ଗାଳି ଦେଇ ସାରିଲା ପରେ ସେ କାଠ ଗଡ଼ିଆ ଉଠିକି ତାଙ୍କୁ ପିଟିବା ପାଇଁ ମାରିଲେ, ଗୁଡ଼େଇଲେ।
ଇଏ କ'ଣ ପୂର୍ବରୁ ଶତ୍ରୁତା ଥିଲା କି?
ନା, କିଛି ସେମିତି କିଛି ନଥିଲା ତାଙ୍କର। ହେଉଛି ମୁଁ କାହିଁକି କହିନି ଯେ ସେ ଯେହେତୁ ଘେରିକି ରଖିଛନ୍ତି ବୋଧେ ସେଥିପାଇଁ ତାଙ୍କର ରାଗ ଥାଉ ବା ତାଙ୍କର କ'ଣ ଥାଉ, ମୁଁ ସେତିକି କହିପାରିବିନି। ମୁଁ ଖାଲି ଯେହେତୁ କହିଦେନି ଯେ ବରଗଛ ମୂଳଟାକୁ ବି ସଫା କରିଦିଅ ବୋଲିକି, ସେତିକିରେ ତାଙ୍କର ରାଗ ଆସିଲା।
ଆକ୍ଚୁଆଲି ମୁଁ ହେଉଛି ଶ୍ରୀ ଦାମୋଦର ମହାଳିକ, ଏଇ କୁରୁଣା ଗାଁରେ ବି ମୋ ଘର। ମୁଁ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି। ଏଇ ଯେ ଗତକାଲି ଆମ ଗାଁର ଏଇ ଯେଉଁ ସରକାରୀ ଜାଗାକୁ ସବୁ ଆବଦ୍ଧ କରି ରଖିଥିଲେ, ତାହାରି ସେ ଏ ଗାଁର ଏ ସରକାରଙ୍କର ଧନ ନଷ୍ଟ ହେଉଛି। ସେଇ ପ୍ରକଳ୍ପେ ସମସ୍ତ କିଛି ଗ୍ରାମବାସୀମାନେ ଆସିକି ସବୁ ଉଚ୍ଛେଦ କରାହେଉଥିଲା। ଉଚ୍ଛେଦ କରାହେଉଥିଲା ଯେ, କିନ୍ତୁ ଆମେ ଚାହୁଁଛେ ଯଦି ସମସ୍ତଙ୍କୁ ସମାନ ଚକ୍ଷୁରେ ଦେଖି ସବୁ ଉଚ୍ଛେଦ କରାଯାଉଥାନ୍ତା ଠିକ୍ ଅଛି, କିନ୍ତୁ କିଛି ଲୋକଙ୍କର ରହିଯାଉଛି, କିଛି ଲୋକଙ୍କର ହେଉଛି, ଏଇଟା କେତେ ଦୂର ଠିକ୍ ହେଉଛି କରାହେଉଛି ସେ ପ୍ରକ୍ରିୟା ମୁଁ ଚାହୁଁଥିଲି। ଯଦି ଉଚ୍ଛେଦ କରାହେଉଛି ତାହେଲେ ସମସ୍ତଙ୍କୁ ବା ସମସ୍ତଙ୍କର ଯେତିକି ଆବଦ୍ଧ କରୁଛି। ନା, ଏଇଟା ଠିକ୍ ନୁହେଁ। ନା, ମହିଳାଙ୍କ ଉପରେ ଆକ୍ରମଣ କରିବାଟା ଠିକ୍ ନୁହେଁ, ଏଇଟା ଠିକ୍ ହେଇନି। ମୁଁ ତ ଗଣ୍ଡଗୋଳ ନଥିଲି, କିନ୍ତୁ ପରେ ଏଟା ଶୁଣିବାକୁ ପାଇନି ଯେ ଏମିତି ଏମିତି ହେଇଛି ଘଟଣାଟା ହେଇଥିଲା। ଏଇଟା ଠିକ୍ ନୁହେଁ, ଏଇଟା ଠିକ୍ ନୁହେଁ। ଜଣେ ମହିଳା ଜଣକୁ ଯିଏ ଜଣେ କହିଛି ଆଉ କିଛି ଜାଗା ରହିଯାଉଛୁ, ସେ ଜାଗାଟା ସର୍ବସାଧାରଣଙ୍କର ଉନ୍ନତି ପାଇଁ ନେଉଥିଲା, ରଜ ପର୍ବ ପାଇଁ ଖେଳ ହେଉଥିଲା, ସେ ଜାଗାଟା ଆବଦ୍ଧ ହେଇଛି, ସେ ଜାଗାଟା ଉଦ୍ଦେଶ୍ୟରେ ସେ କହିଥିଲେ। ସେ ଭୁଲ କିଛି କହିନଥିଲେ। ନା, ସେମିତି ଏଠି ଗୋଟେ ମହିଳାଙ୍କ ଉପରେ ଆକ୍ରମଣ କରିବା ଠିକ୍ ନୁହେଁ। ଯଦି ଥିଲା ତାଙ୍କର ଘର ମାଲିକ ସାଙ୍ଗରେ କଥାବାର୍ତ୍ତା କରିବାର ଥିଲା କିମ୍ବା ତାଙ୍କୁ ଭଲ ଭାବରେ ଭଲ ଭାଷାରେ କହିଦେବାର ଥିଲା, ତୁମେ ଚୁପ ହୁଅ, ପାଟି ହୁଅ କର, ଆକ୍ରମଣ କରିବା ଠିକ୍ ହେଲାନି। ହଁ, ନ୍ୟାୟ ବସିବାର ଅଛି। ଆଜି କହୁଥିଲେ ସରପଞ୍ଚ ମହୋଦୟ ଆସିବେ, ଆଉ କିଛି ଗ୍ରାମବାସୀ ବସିକି ଆର ଗୋଟେ କମ୍ପ୍ରମାଇଜ୍ କରାଯିବ, ଆର ସଲ୍ୟୁସନ୍ ବାହାର କରାଯିବ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।